ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମହିଳା କ୍ରିକେଟ ଦଳ ମଧ୍ୟରେ ଖେଳାଯାଇଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ଏମିତି ଏକ ଅଜବ ଘଟଣା ଘଟିଛି, ଯାହାକି କ୍ରିକେଟ ପଡ଼ିଆରେ ବହୁତ କମ୍ ଦେଖିବାକୁ ମିଳିଥାଏ। ହଁ ଦର୍ଶକ ବନ୍ଧୁ, କ୍ରିକେଟରେ କିଛି ବି ଅସମ୍ଭବ ନୁହେଁ। ଏହି ଖେଳରେ ବେଲେବେଲେ ଏମିତି କିଛି ଘଟିଥାଏ, ଯାହାକୁ କେହି କଳ୍ପନା ମଧ୍ୟ କରିନଥାନ୍ତି। ସେହିଭଳି ଏମିତି ଏକ ଘଟଣା ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମହିଳା କ୍ରିକେଟ ଦଳ ମଧ୍ୟରେ ଖେଳାଯାଇଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ଦେଖିବାକୁ ମିଳିଛି। ସିଡନୀରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଗୋଟିଏ ବଲରେ ଛକା ସହିତ ଉଇକେଟ, ଅତିରିକ୍ତ ବଲ୍ ଓ ଅତିରିକ୍ତ ରନ୍ ଭଳି ଜିନିଷ ଦେଖିବାକୁ ମିଳିଛି। ଆଉ ଏ ଘଟଣା ଅଷ୍ଟ୍ରେଲିଆ ଇନିଂସର 48ତମ ଓଭରର ଶେଷ ବଲରେ ଦେଖିବାକୁ ମିଳିଛି। ସେତେବେଳେ ଷ୍ଟ୍ରାଇକରେ ରହିଥାନ୍ତି ଅଲାନା କିଙ୍ଗ ଓ ବୋଲିଂ କରୁଥାନ୍ତି ଦକ୍ଷିଣ ଆଫ୍ରିକାର ମସାକାତା କ୍ଲାସ୍। ମସାକାତା ପକାଇଥିବା ସେହି ଦ୍ରୁତଗତି ବଲଟି ଅଲାନା କିଙ୍ଗଙ୍କ ଅଣ୍ଟା ଉପରେ ପହଞ୍ଚିଥିଲା। ଅବଶ୍ୟ ଅଲାନା କିଙ୍ଗ ସେହି ବଲକୁ ସଟ୍ ଲଗାଇବାରେ ସଫଳ ହୋଇଥିଲେ ଓ ବଲଟି ଫାଇନ୍ ଲେଗ୍ ଆଡ଼କୁ ଛକା ହୋଇଯାଇଥିଲା। କିନ୍ତୁ ଏହି ସମୟରେ ଅଲାନା କିଙ୍ଗ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ, ଯାହାଫଳରେ ବ୍ୟାଟଟି ୱିକେଟରେ ବାଜି ଯାଇଥିଲା ଓ ଅଲାନା କିଙ୍ଗ ହିଟ୍ ୱିକେଟ୍ ହୋଇଯାଇଥିଲେ। ଅଲାନା ପୁରାପୁରି ନିରାଶ ହୋଇଯାଇଥିଲେ, କାହିଁକିନା ବଲ୍ ଛକା ହୋଇଥିଲା ସତ, କିନ୍ତୁ ତାଙ୍କୁ ଲାଗିଥିଲା ସେ ଆଉଟ୍ ହୋଇଯାଇଛନ୍ତି। କିନ୍ତୁ ସେହି ସମୟରେ ପଡ଼ିଆ ଅମ୍ପାୟାର ସେହି ବଲକୁ ନୋ ବଲର ଇସାରା କରିଥିଲେ ଓ ଅଲାନା କିଙ୍ଗ ଆଉଟ୍ ହେବାରୁ ବଞ୍ଚି ଯାଇଥିଲେ। ଏହିଭଳି ଭାବରେ ସେହି ଗୋଟିଏ ବଲରୁ ଛକା ସହିତ ଉଇକେଟ, ଅତିରିକ୍ତ ବଲ୍, ଅତିରିକ୍ତ ରନ୍ ଏବଂ ନୋ ବଲ୍ ଦେଖିବାକୁ ମିଳିଥିଲା। ଧନ୍ୟବାଦ।